ବାଉଲ ନେବି, ବେସନ 1 କପ୍ ନେଇଛି, ଦେଇନେବି। ଅଳ୍ପ ଟିକେ ଲୁଣ ଦେଇନେବା। ଟିକେ ଟିକେ ପାଣି ଦେଇକି ବ୍ୟାଟର ପ୍ରସ୍ତୁତ କରିନେବା। ଏମିତି ବ୍ୟାଟର ରହିବ। ବୁନ୍ଦି କରିନେବା। ତେଲ ଗରମ କରି ନେଇଛି, ଛାଞ୍ଚ ନେଇଛି, ବୁନ୍ଦି କରିନେବା। କିଛି ବ୍ୟାଟର ଦେଇନେବା। ଏମିତି ଟ୍ୟାପ୍ କରୁଥିବା, ସେପଟ କରିକି କ୍ରିପ୍ସି ହେଲା ପର୍ଯ୍ୟନ୍ତ ଛାଣି ନେବା। ଏବେ ତେଲରୁ ଛାଣି ନେବା। ଏମିତି ମୁଁ ସବୁଯାକ ବୁନ୍ଦି ଛାଣି ନେବି। 1 କପ୍ ଚିନି ଦେଇନେବି, ପାଣି 1 କପ୍ ଦେଇନେବି, ଗୁଜୁରାତି ଗୁଣ୍ଡ ଦେଇନେବି, ଫୁଡ୍ କଲର୍ ମିକ୍ସ କରିନେବି। ଚିପଚିପିଆ ଶିରା ପ୍ରସ୍ତୁତ କରିନେବି। ଶିରାଟି ପ୍ରସ୍ତୁତ ହୋଇଗଲାଣି, ପୁରା ଚିପଚିପିଆ ହୋଇଗଲାଣି। ଏଥିରେ ବୁନ୍ଦି ପକାଇ ନେବା, ମିକ୍ସ କରିନେବା। ଘିଅ 1 ଟି ସ୍ପୁନ୍ ଦେଇନେବା। କିଛି ଚାରୁ ମଗଜ, କିଛି କାଜୁ ତାକୁ ମିକ୍ସ କରିନେବା। ତାକୁ ଶିରାରେ 10 ମିନିଟ୍ ଛାଡ଼ି ନେବା। ଆମର ଏବେ 10 ମିନିଟ୍ ହୋଇଗଲାଣି। ଏବେ ଆମେ ଲଡ଼ୁ ପ୍ରସ୍ତୁତ କରିନେବା। କିଛି ମିକ୍ସଚର୍ ନେବା, ଆପଣ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଏମିତି ସବୁଯାକ ତିଆରି କରିନେବି। ଏବେ ପ୍ରସ୍ତୁତ ହୋଇଗଲା ଲଡ଼ୁ ଗୁଡ଼ିକ। ଆପଣମାନେ ନିହାତି ବିଶ୍ୱକର୍ମା ପୂଜା ଏବଂ ଗଣେଶ ପୂଜାରେ ପ୍ରସ୍ତୁତ କରିକି ଭୋଗ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।